ବରଗଡ଼ ଡ଼େବ୍ରୀଗଡ଼ ଜଂଗଲରେ ବାଘ ମୃତ୍ୟୁ ଘଟଣା, ଏହାର ତଦନ୍ତ ପାଇଁ ବରଗଡ଼ରେ ପହଂଚିଲେ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ସିଟିସିଏର ସଦସ୍ୟ। ନାଗପୁର Assistant Inspector General of Forest Hemant Kamadi ବାଘ ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ଆସିଛନ୍ତି। ଅନ୍ୟପକ୍ଷରେ ବାଘ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍। ଘଟଣାସ୍ଥଳରେ ସରଜମିନ ତଦନ୍ତ କରୁଛନ୍ତି ସେ। ସେମାନେ ବାଘକୁ ମାରି ପୋତା ଯାଇଥିବା ସ୍ଥାନ ନିରୀକ୍ଷଣ କରିବା ସହିତ ଖଜୁରିଆ ଗ୍ରାମବାସୀଙ୍କୁ ପଚରାଉଚରା କରୁଛନ୍ତି। ଦେବୀଗଡ଼ ଜଙ୍ଗଲରେ ମୃତ୍ୟୁ ଘଟିଥିବା ବାଘ ମହାବଳ ବୋଲି ଗତକାଲି ଜଙ୍ଗଲ ଓ ପରିବେଶ ସଚିବ ଏବଂ ବରଗଡ଼ ଡିଏଫ୍ଓ ସ୍ପଷ୍ଟ କରିଥିଲେ। ପୂର୍ବରୁ ଏହା କଲରାପତରିଆ ବୋଲି ସନ୍ଦେହ କରାଯାଉଥିବା ବେଳେ ଗତକାଲି ଚାରିଜଣ ଶିକାରୀ ଗିରଫ ହେବା ସହିତ ସେମାନଙ୍କ ନିକଟରୁ ମୃତ ବାଘର ପଞ୍ଝା, ନଖ ଓ ନିଶ ଜବତ କରାଯାଇଥିଲା।
ଜଙ୍ଗଲ ଭିତରେ ଆମେ ଦେଖିଲୁ କେଉଁ ଜାଗାରେ ସେମାନେ ସେ ବାଘର ଡେଥ୍ ହେଇଥିଲା, କେଉଁ ଜାଗାରେ ସେ ତାକୁ ସିଫ୍ଟ କରିକି ପକେଇଥିଲେ, ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତାକୁ କେଉଁଠି ଡିଷ୍ଟ୍ରୟ କରିଛନ୍ତି, ଏବେ ଏଭ୍ରିଥିଙ୍ଗ ସବୁ ଦେଖିଲୁ। ତାପରେ ସାଞ୍ଚୁରୀ ଠାରୁ ସେଟା ଡିଷ୍ଟାନ୍ସ କେତେ ଅଛି, ଗାଁ ଠାରୁ ଡିଷ୍ଟାନ୍ସ କେତେ ଅଛି।